ଜ୍ୟୋତି ହରି ମେ ପାପं ଶୁଭं ଦୀପं ନମସ୍ତୁତେ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା କରି ମୋର ଗୁହାରି।
ଆମେ ଆଜି ଅନୁଚିନ୍ତା କରିବା। ଦେଖନ୍ତୁ, ଆମର ପ୍ରଥମେ ଈର୍ଷା ଜାଗରଣ ହୁଏ। ଈର୍ଷା ଜାଗରଣ ହେଲେ ଆମେ ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି। ତେଣୁ ଯଦି ଆମେ ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ତାହେଲେ ଚିନ୍ତା କରିବା ପୂର୍ବରୁ ଭଗବାନ ଆମର ଅମଙ୍ଗଳ କରିଥାନ୍ତି। ତାପରେ ମୁଁ ଗୋଟେ ଛୋଟିଆ ଗପଟେ କହିଦେଉଛି।
19/7/2025। ଅଦ୍ୟତା 19/7/2025 ମସିହା ମଙ୍ଗଳବାର ଦିନ ସକାଳ 10 ଘଟିକା ସମୟରେ ସମସ୍ତ ପ୍ରଶିକ୍ଷାର୍ଥୀ ଓ ଆର୍ପି ବୃନ୍ଦ ଗୁଡ଼ିତ ଉଚ୍ଚ ବିଦ୍ୟାଳୟରେ ଉପସ୍ଥିତ ଥିଲେ। ଉପସ୍ଥିତ ହେବା ପରେ ଗଣପତି ଗଣେଶଙ୍କୁ ଧୂପ ଦୀପ ସହ ଆର୍ପି ତ୍ରିପୁରାରୀ ସାର୍ଙ୍କ ଦ୍ୱାରା ସୁନ୍ଦର ପ୍ରାର୍ଥନା ବୋଲାଯାଇଥିଲା। ତାପରେ ଦଳ 1 ଦ୍ୱାରା ନିହାର ରଞ୍ଜନ ସାହୁ ବିବରଣୀ ପଠନ କଲେ ଏବଂ ଦଳ 2 ଦ୍ୱାରା ମାଧବ ଚନ୍ଦ୍ର ମୁଣ୍ଡା ମୁଖ୍ୟାଂଶ ପଠନ କଲେ। ତାପରେ ପ୍ରସନ୍ନ କୁମାର ପ୍ରଧାନଙ୍କ ଦ୍ୱାରା ଅନୁଚିନ୍ତାଟିଏ କହିଥିଲେ। ଆର୍ ପି ଦାଶରଥୀଙ୍କ ସାର୍ଙ୍କ ଦ୍ୱାରା ପ୍ରଥମ ଦିବସର ପଞ୍ଚମ ଅଧିବେଶନକୁ ପରିଚାଳିତ କରାଗଲା କରିଥିଲେ। ଶିକ୍ଷଣକୁ ପ୍ରଭାବିତ କରୁଥିବା ବିଭିନ୍ନ ଅକ୍ଷମତା ଜନିତ ଅସୁବିଧା ଓ ପ୍ରତିବନ୍ଧକ ଗୁଡ଼ିକ ତାଲିକା କରିଥିଲେ। ଅନ୍ତର୍ନିବେଶୀ ଶ୍ରେଣୀକକ୍ଷରେ ଉପଯୋଗୀ କୌଶଳ ଗୁଡ଼ିକର ଆବଶ୍ୟକତାକୁ ଚିହ୍ନଟ କରିବା।
ସାର୍, ଟିକେ ଶୁଣିବା।
ଦୃଷ୍ଟିବାଧିତ ପିଲାଙ୍କ ନିମନ୍ତେ ବ୍ରେଲ୍ ଲିପି ସମ୍ବନ୍ଧରେ ଆଲୋଚନା କରାଗଲା। ଶ୍ରବଣ ବାଧକତା ଅସୁବିଧା ଗୁଡ଼ିକର ଆବଶ୍ୟକତାକୁ ଆଲୋଚନା କରାଗଲା। ବୌଦ୍ଧିକ ଓ ବିକାଶ ଜନିତ ଅକ୍ଷମତା ଅସୁବିଧା, ଭାବ ବିନିମୟ, ଦକ୍ଷତା ପ୍ରଦର୍ଶନ, ବସିବା, ଚଳପ୍ରଚଳ, ଚିନ୍ତା କରିବା ଇତ୍ୟାଦି। ଶିକ୍ଷଣ ପ୍ରଭାବ ଓ ଆବଶ୍ୟକତା, ମନୋଯୋଗର ଅଭାବ, ସ୍ମରଣ ଶକ୍ତିର ଅଭାବ, ଅନ୍ୟମନସ୍କ ଇତ୍ୟାଦି। ମସ୍ତିଷ୍କରେ ପ୍ରାଥମିକ ନେଟୱାର୍କ ବ୍ୟବସ୍ଥା ରହିଛି। ସାର୍ବଜନୀନ ଶିକ୍ଷଣ ଢାଞ୍ଚା ଇଣ୍ଡିଆନ ପୃଷ୍ଠଭୂମି। ସାର୍ବଜନୀନ ଶିକ୍ଷଣ ସବୁ ଲୋକଙ୍କୁ ସୁହାଇଲା ଭଳି ଉତ୍ସାହ ତିଆରି କରିବା ଓ ପରିବେଶକୁ ପ୍ରୋତ୍ସାହିତ କରିବାର ଏକ ମାଧ୍ୟମ ହେଉଛି ସାର୍ବଜନୀନ ଶିକ୍ଷଣ ଢାଞ୍ଚା, ଯାହା ଆମେରିକୀୟ ଅଧିନିୟମ ADAର ଆବଶ୍ୟକତା ଗୁଡ଼ିକ ପୂରଣ କରିଛି। ଏହା ଅକ୍ଷମତା ଥିବା ବ୍ୟକ୍ତିବିଶେଷଙ୍କୁ ସୁଯୋଗ ପ୍ରଦାନ କରିଛି। 1984ରେ Centre for Applied Special Technology ସାର୍ବଜନୀନ ଢାଞ୍ଚାର ଧାରଣା ପ୍ରୟୋଗ କରି ଶିକ୍ଷାର ପାଠ୍ୟକ୍ରମ ସଂସ୍କାର ପାଇଁ ଏକ ରୂପରେଖ ତିଆରି କଲା।
2025 ମସିହା ଦିନ ପଞ୍ଚଦିବସୀୟ ନିଷ୍ଠା ତାଲିମ ଦ୍ୱିତୀୟ ଦିବସ ଅନୁଷ୍ଠିତ ହୋଇଥିଲା। ବୈଠକ ଠିକ୍ 10ଟା ସମୟରେ CRCC Shri Prasanna Kumar Behera ଓ RP ସିଂହଙ୍କ ଉପସ୍ଥିତିରେ ଯଥାରୀତି ଅନୁସାରେ ଆରମ୍ଭ। ପ୍ରଥମ ଦିବସର ବାକି ଥିବା ପଞ୍ଚମ ଅଧିବେଶନକୁ RP Dasarathi Sahu ଆଜ୍ଞା ଆଗେଇ ନେଇଥିଲେ। ସେ 21 ପ୍ରକାର ଶାରୀରିକ ଭିନ୍ନକ୍ଷମ ପିଲାମାନଙ୍କର ଅସୁବିଧା, ଶିକ୍ଷଣ ପ୍ରଭାବ ଓ ଆବଶ୍ୟକତା ଉପରେ ଗୋଟି ଗୋଟି କରିକି ଆଲୋଚନା କରାଇଥିଲେ। ତାପରେ ଦ୍ୱିତୀୟ ଦିବସର ପ୍ରଥମ ଅଧିବେଶନକୁ ଡ୍ୟୁଟି ମ୍ୟାଡ଼ାମ୍ ଆଗେଇ ନେଇଥିଲେ। ତିନୋଟି ଛୋଟ ଛୋଟ ଗପ କହି ପାଠ୍ୟକ୍ରମର ଅନୁକୂଳନ ଓ ରୂପାନ୍ତର ବିଷୟରେ ଧାରଣା ଦେଇଥିଲେ। ଅନୁକୂଳର ପ୍ରକାର ଭେଦ ଗୁଡ଼ିକୁ ଯାହା ନିମ୍ନରେ ଗୋଟି ଗୋଟି କରି ବୁଝାଇଥିଲେ।
ଆମର ଦଳ ନମ୍ବର 4 ତରଫରୁ ଆମର ବିଜ୍ଞ ସମ୍ପାଦନା ମଣ୍ଡଳୀ ଗୋଟେ କବିତା ଏଠି ମୋତେ ଦେଇକିରି ପଠେଇଛନ୍ତି।
ମୁଁ କେବଳ ଏଠି ପଢ଼ିକି ଆପଣଙ୍କୁ ଶୁଣେଇବି। କବିତାର ଶୀର୍ଷକ ହେଉଛି ଅକ୍ଷମ ନୁହେଁ ମୁଁ ଅଟେ ସକ୍ଷମ। ନିଷ୍ଠା ତାଲିମ ଆରମ୍ଭ ହୋଇଛି, ଚାଲିବ 5 ଦିବସ। ନିଷ୍ଠା ତାଲିମ ଆରମ୍ଭ ହୋଇଛି, ଚାଲିବ 5 ଦିବସ। ସତେ ଅବା ଏଠି ମନେ ଭରିଦିଏ ଆନନ୍ଦ ଆଉ ଉଲ୍ଲାସ। ସତେ ଅବା ଏଠି ମନେ ଭରିଦିଏ ଆନନ୍ଦ ଆଉ ଉଲ୍ଲାସ। କିଏ କହେ ମୋତେ ହିନିମାନିଆଟା, କିଏ କହେ ମୋତେ ହିନିମାନିଆଟା, ଦିଏ ଦିବ୍ୟାଙ୍ଗର ନାମ। ହେଲେ ମୁଁ ପଢ଼ିବି, ମୁଁ ବି ପଢ଼ିବି, ମୁଁ ବି ପଢ଼ିବି, ହୋଇ ସଭିଙ୍କର ସମ, ହୋଇ ସଭିଙ୍କର ସମ। ଅନ୍ତର୍ନିବେଶୀ ଶିକ୍ଷାରେ ଏଠି ନାହିଁ କିଛି ଅସୁବିଧା। ଅନ୍ତର୍ନିବେଶୀ ଶିକ୍ଷାରେ ଏଠି ନାହିଁ କିଛି ଅସୁବିଧା। ସମାନତା ଅଛି, ସମତା ବି ଅଛି, ଅଛି ପୁଣି ସ୍ୱାଧୀନତା, ଅଛି ପୁଣି ସ୍ୱାଧୀନତା। ମନେ ମୋର ଅଛି ଆଶା ଅନେକ, ମନେ ମୋର ଅଛି ଆଶା ଅନେକ, ଅସୁମାରୀ ସପନ। ଅକ୍ଷମ ନୁହେଁ ମୁଁ ଅଟେ ସକ୍ଷମ, ସାଧିବାକୁ ବହୁ କାମ। ଅକ୍ଷମ ନୁହେଁ ମୁଁ ଅଟେ ସକ୍ଷମ, ସାଧିବାକୁ ବହୁ କାମ, ସାଧିବାକୁ।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର।
ପ୍ରତ୍ୟେକ ଶିକ୍ଷାର୍ଥୀ ସମାନ ବିଷୟବସ୍ତୁ ଜଣେ ଶିକ୍ଷକଙ୍କ ଦ୍ୱାରା ସମାନ ଶୈଳୀରେ ଶିକ୍ଷାଦାନ କରାଯାଏ, ତଥାପି ସେମାନଙ୍କର ଜ୍ଞାନ ଆହରଣ କରିବା ଦକ୍ଷତା ଓ ବିକାଶ ଭିନ୍ନ ଭିନ୍ନ ହୋଇଥାଏ। ଏହି ବିବିଧତା କାରକ ଗୁଡ଼ିକ ଯଥା ଗୃହ ଅଭିଜ୍ଞତା, ଶିକ୍ଷଣରେ ରୁଚି, ପସନ୍ଦ, ଜ୍ଞାନାତ୍ମକ ଶୈଳୀ, ଏଗୁଡ଼ିକ ସବୁ। ସାର୍, ଆମେ ଗୋଟିଏ ପାଠ ପଢ଼ଉଛେ, ଗୋଟିଏ ଶ୍ରେଣୀରେ ଶିକ୍ଷା ଦେଉଛେ, ଗୋଟିଏ ପ୍ରକାର ସମସ୍ତଙ୍କୁ ମାନେ ନେଇକରି ବିଭିନ୍ନ ପ୍ରକାର TLM ଦେଉଛେ, ବିଭିନ୍ନ ପ୍ରକାର ତାଙ୍କର ଉନ୍ନତି ହେବା ପାଇଁ ଚେଷ୍ଟା କରୁଛେ, ତଥାପି ଆମର ଫଳ କାହିଁକି ଭିନ୍ନ ଭିନ୍ନ ହେଉଛି? ସେମାନଙ୍କ ପାଖରେ ସେଇ ସମାନ ପ୍ରକାର ଜ୍ଞାନ କାହିଁକି ହେଉନାହିଁ? କ'ଣ
ତା ସହିତ ଯୋଗାଯୋଗ କରିବେ, ଚାଷୀ ସହିତ ଯୋଗାଯୋଗ କରିବେ, ମଞ୍ଜିରୁ କେମିତି ଗଜା ହୁଏ କି କେମିତି ଆମ ପାଖରେ ପହଞ୍ଚେ, ସେମାନଙ୍କ ସହିତ ଯୋଗାଯୋଗ କରିବେ। ସ୍ଥାପନ ଗଲା, ତୁଳନା କରିବେ, ଅନୁମାନ କରିବେ, ପରିକଳ୍ପନା କରିବେ, ପରୀକ୍ଷଣ କରିବେ, ନିଜେ ବି କରିବେ। ତାପରେ ଶିକ୍ଷଣ କାର୍ଯ୍ୟ କ, 1ର କ ଖ ଦିଟା ଦେଇଛି ଦେଖନ୍ତୁ। ଶ୍ରେଣୀରେ ବିଭିନ୍ନ ଫଳ ଓ ପନିପରିବା କିମ୍ବା ସେଗୁଡ଼ିକର ଚିତ୍ର ରଖାଯିବ। ବିଭିନ୍ନ ଅଞ୍ଚଳ ଓ ଭାଷାଗତ ବିଭେଦତାର ଆଲୋଚନା କରାଯିବ। ଆମ ପାଖରେ ଖାଦ୍ୟ କିପରି ପହଞ୍ଚେ ତା ଉପରେ ଆଲୋଚନା କରାହବ। ଆମ ସମାଜରେ ପ୍ରଚଳିତ ଧରାବନ୍ଧା ପ୍ରଥାକୁ ବୁଝି ସଚେତନତାର ଶିକ୍ଷା ପାଇବେ। ଏଇତିକ ହେଲା କ'ଣ ଜାଣିବେ ସେମାନେ। ହେଲା, ଦେଖନ୍ତୁ ଆକୁ କେମିତି ଦିଆହେଇଛି। ଶିକ୍ଷଣ କାର୍ଯ୍ୟ ଗ, ପନିପରିବା ବିକ୍ରେତାଙ୍କ ସର୍ବେକ୍ଷଣ ସେମାନେ କରିବେ, କିଏ କିଏ ପନିପରିବା ବିକ୍ରୟ କରୁଛନ୍ତି ତା ଉପରେ ବି ନଜର ରଖିବେ। ସମାଜର ଆର୍ଥିକ ବିଭେଦତାକୁ ହୃଦୟଙ୍ଗମ କରିବେ। ସେଇ ଯୋଉ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରଥମେ ଭାଇ କହୁଥିଲେ, ହେଲା, ସେଇ ସମୟରେ କ'ଣ କରିବେ ମାନେ ସମାଜର ଆର୍ଥିକ ବିବିଧତାକୁ ହୃଦୟଙ୍ଗମ ସେମାନେ ଜାଣିପାରିବେ। ପ୍ରଣାଳୀ ଶିକ୍ଷକ ବାୟୁମଣ୍ଡଳର ବ୍ୟାଖ୍ୟା କରିବେ। ପୃଥିବୀକୁ ଘୋଡ଼ାଇ ରଖିଛି ବାୟୁ, ତାକୁ ବୁଝେଇବେ। ଆମ ଗ୍ରହକୁ ଉଷୁମ ରଖେ ବାୟୁ, ତାକୁ ବି ବୁଝେଇବେ। ନିଶ୍ୱାସ ପ୍ରଶ୍ୱାସ ପାଇଁ ଅମ୍ଳଜାନ ପ୍ରଦାନ କରେ, ତାକୁ ବି ଜଣେଇବେ।